ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜି ଆମେ ବାହାରି ସାରିଲୁଣି, ଗୋଟେ ଭଲ ଜାଗାକୁ ବାହାରିଛୁ ଯିବା ପାଇଁ। ଆଉ ଦେଖନ୍ତୁ, ଆମର ସାର୍ ବି ରେଡ଼ି ହେଇଗଲେଣି। ଆଉ ଆମେ ଏବେ ଯିବୁ ସେଇଠିକି ଆଉ ଆପଣଙ୍କୁ ଦେଖେଇବୁ କେଉଁ ଜାଗାକୁ ଆମେ ଯାଉଛୁ ଆଉ କଣ ପାଇଁ ଯାଉଛୁ। ଚାଲନ୍ତୁ ଯାଇକି ଦେଖିବା। ଆମେ ଏବେ ଯାଉଛୁ। ଦେଖନ୍ତୁ କେମିତିଆ ରାସ୍ତାରେ ଆମେ ଯାଉଛୁ। କି ଜଙ୍ଗଲ, ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଜଙ୍ଗଲ ରାସ୍ତାରେ ଗଲେ ବହୁତ ଖୁସି ଲାଗୁଛି, କାହିଁକି ନା ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ଖାଲି ଗଛ ପତ୍ର, ସବୁଜ ଗଛ ପତ୍ରରେ ଭରା ଏ ଜଙ୍ଗଲ। ଆମେ ଏବେ ଆସି ପହଞ୍ଚିଗଲୁ ସେଇ ଜାଗାରେ। ଦେଖନ୍ତୁ କି ସୁନ୍ଦର ଜାଗା, ବହୁତ ସୁନ୍ଦର ହେଇଛି।
ହଁ, କେତେବେଳେ ଆଇଛନ୍ତି ଇନା ତକ ମୋର ଜଗିତ ହଉଲେ ଆଉ ଜଗିଛ ଇନା ତକ ବାହାରି ପାରତେ। ହଁ, ସେମାନେ କଥା ହେବେ ସେ କାଲି ବିଷୟରେ।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ସେଇ ଜାଗାରେ। ଏକ ସୁନ୍ଦର ମନ୍ଦିର ହେଇଛି, ଦେଖନ୍ତୁ। ଇଏ ଆମର ବହୁତ ସୁନ୍ଦର ମନ୍ଦିର ହେଇଛି। ଫାଷ୍ଟ ମନ୍ଦିରରେ ପ୍ରବେଶ କଲେ ଆମର ବଜରଙ୍ଗବଲୀଙ୍କ ଦର୍ଶନ ମିଳେ। ଦେଖନ୍ତୁ, ଇଏ ଆମର ବାବା ବଜରଙ୍ଗବଲୀ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଜାଗା। ଆଉ ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ। ଆମର ଗ୍ରହରିଷ୍ଟ ଦେବତା ଆମର ଶନି ଦେବତା, ଆମେ ତାଙ୍କ ମନ୍ଦିରକୁ ଆଜି ଆସିଛୁ ଆଉ ବହୁତ ଶାନ୍ତି ଲାଗୁଛି। ଶନିଙ୍କୁ ଦେଖା କରିବୁ ଆମେ। ଆମର ଗ୍ରହରିଷ୍ଟ ଦେବତା ଆମର ଶନି ଦେବତା, ଆମେ ତାଙ୍କ ମନ୍ଦିରକୁ ଆସିଛୁ। ଦେଖନ୍ତୁ, ବହୁତ ଶାନ୍ତି ପରିବେଶ, ବହୁତ ଶାନ୍ତି ଲାଗୁଛି। ଆମେ ମାଉସୀ ମୁଁ ଆସିଛୁ।
ଓଡ଼ିଆ ହାତୀ ମାଟି ବଡ଼ ମନ୍ଦିର,
ଚାଲନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଯିବା।
ନିରଳା, ବଢ଼ିଆ ଶାନ୍ତି ଲାଗେ। କପିଳାସ ପାହାଚ ଏତେ ଏତେ ଉଞ୍ଚା, ଏ ତ କମ୍ କମ୍।
ହଁ, ସବୁ ମଙ୍ଗଳ ରଖିଥାନ୍ତୁ, ବିଦେଶର ଦୁଃଖ ନିବାରଣ କରନ୍ତୁ।
ଓମ୍ ଶନି ରାହୁକେତୁମାଗ୍ରାୟಂ ଅଙ୍କିତନମ୍। ଓମ୍ ଶନି ରାହୁକେତୁମାଗ୍ରାୟಂ ଓମ୍ ପ୍ରାଣାୟ ଅପାନାୟ ସମାନାୟ ଉଦାନାୟ ଅମୃତମସି ଦାନମସି ସ୍ୱାମ୍। ଓମ୍ ଶନି ରାହୁକେତୁମାଗ୍ରାୟ ଗଣାଧିପ। ଓମ୍ ତ୍ରିଦଳಂ ତ୍ରି।
ଆଉ ଯିଏ ରହିଲେ ପାଦୁକା ପାଇବେ, ଭୋଗ ହେଇଯାଇଛି ତାର।
ଆମେ ଟିକେ ଟିକେ
ତେଲ ପୁରୀ
ହଁ, ଏଠିକି ଆସିବ।
ମମିନାମୟସ୍ୟಂ ସପରିବାର କଲ୍ୟାଣ ନିମିତ୍ତାର୍ଥେ ମମ ସକଳ ଦୁଃଖ ନିମିତ୍ତାର୍ଥେ ତବ ଚରଣାରବିନ୍ଦେ ନୈବେଦ୍ୟं ସମର୍ପୟାମି।
ଟିକେ ଟିକେ
ଅଭୀଷ୍ଟସିଦ୍ଧ୍ୟର୍ଥं ପୂଜିतो ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ।
हमारा
ଓମ୍ ଶନି ରାହୁ କେତୁମାଗ୍ରାୟಂ। ଓମ୍ ପ୍ରାଣାୟ ଅପାନାୟ ସମାନାୟ ଉଦାନାୟ ଅମୃତମସି
ତେଲ ତେଲ ବର୍ଣ୍ଣ।
ସ୍ୱାହା।
ବର୍ଣ୍ଣ।
ଏବେ ଆମେ ଯିବା ଘରକୁ।
ଦେହ ଭଲ ରହୁନି ନା, ବାନ୍ତି ଫାନ୍ତି ଭାରି ବହୁତ, କେମିତି କରିବ?
ଆମର ପୂଜା ସରିଗଲା, ଏବେ ଆମେ ଘରକୁ ଯିବା ହାରି।
ବାନ୍ତି ହଉଥିଲା ତ କିଛି କରିପାରୁନି।
ବହୁତ ଶାନ୍ତି ଲାଗିଲା ଆମ ମନ୍ଦିରକୁ ଆସିକିରି।
ରହିଯାଉଛି। ଡାକ୍ତର କହିଲା
ନାଇଁ, ଭଲ ତ ଏବେ ଅଛି ନନା, ଏମିତି ଗୋଟେ ଭଲ ଦିନ ଅଛି। ଠାକୁରଙ୍କ ନାଁ ନେଇକି ତାଙ୍କୁ ଗାଧେଇ ଗୁଧା ଦବ ସକାଳୁ। ଠାକୁର ତ ଅଛନ୍ତି ନା, ପୂଜା କରୁଛନ୍ତି। ହଁ, ଜଗନ୍ନାଥଙ୍କର ପୂଜା କରିଦେଇକି ବାହାରିବ।
ଜଣଙ୍କ ରାଶି ଭଲ ଅଛି, ତୁମ କଥା ବିଶ୍ୱାସ କରି ତମେ ଯଦି କହିବ, ଶୁଣିଲେ ତ କହିବ। ତମ ଦି ଜଣଙ୍କ ରାଶି ଭଲ ଅଛି, ତୁଳା ସିଂହ।
ନନା ଜାଣିଛନ୍ତି।
ଆମର ପୂଜା ସରିଗଲା।
ହଁ, ସବୁ କହୁଛି।
ଦେଖନ୍ତୁ, ମନ୍ଦିରରୁ ଏବେ ଆମେ ବାହାରି ଯାଉଛୁ। ବହୁତ ଶାନ୍ତି
ଖରା।
ଭଲ ଅଛି, ତା ସାଙ୍ଗରେ ବଢ଼ିବନି ତମେ ଟିକେ।
ପରିବେଶ ଏଠି। ଏବେ ଆପଣମାନଙ୍କୁ କେମିତି ଲାଗିଲା ଏ ପରିବେଶ, ଆପଣମାନେ କମେଣ୍ଟରେ ଜଣାଇବେ। ଏବେ ଆମେ ରହୁଛୁ। ଏବେ ଆମର ପୂଜା ସରିଗଲା, ଏବେ ଆମେ ଘରକୁ ବାହାରିଲୁ।
ଦ୍ୱିତୀୟ।